ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶିଙ୍କ ଆହ୍ୱାନ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ସଭାପତି ପଦ୍ମନ ପ୍ରଧାନୀଙ୍କ ନେତୃତ୍ୱରେ ଆଦିବାସୀ ମେଳି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆଦିବାସୀମାନେ ମା ଘଣ୍ଟାଶୁନୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ପାରମ୍ପରିକ ଡକାପାତି ଓ ଅସ୍ତ୍ରଶସ୍ତ୍ର ଧରି ନଗର ପରିକ୍ରମା କରି ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟ ଗେଟ୍ରେ ଧସେଇ ପଶିଥିଲେ। ସରକାର ଆଦିବାସୀମାନଙ୍କ ପ୍ରତି ବୈମାତୃକ ରଖି ଅନ୍ୟାୟ କରୁଛନ୍ତି ବୋଲି ଆଦିବାସୀ ନେତାମାନେ ବକ୍ତବ୍ୟ ରଖିଥିଲେ। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବଲାଙ୍ଗୀର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ପୁନଲତା ମାଝୀ, କଳାହାଣ୍ଡି ଜିଲ୍ଲା ସଭାପତି ପରାନନ୍ଦ ମାଝୀ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରତ୍ୟେକ ବ୍ଲକର ସଭାପତି ଓ ଶହ ଶହ ଆଦିବାସୀ ମହିଳା ପୁରୁଷମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଯେନ୍ ର୍ୟାଲିଟା କଲୁ ଆମେ, ଏଇଟା ଝଲକ ଦେଖେଇ ଦେଇଛୁ, ଆଗାମୀ ଦିନରେ ଫିର ନିଆଁ ଜଲବା। ଦେଖୁନ୍, ଆମର ଯେନ୍ ବିଜେପି ସରକାର ଅଛନ୍, ମୋହନ ମାଝୀ, ସେ ଆଦିବାସୀ ହେଇକରି ଆଦିବାସୀ ଚଟି ଟିପୁଛନ୍। ଅନିଶା ସ୍କୁଲକେ କାହିଁକି ବନ୍ଦ କଲେ? ଜାନୁଆରୀ 25ରୁ ଆଡମିସନ କାଁ ହେଲା ଯେ ବନ୍ଦ କଲେ? ସେ ତୁରନ୍ତ ଅନିଶା ହଷ୍ଟେଲକେ ଚାଲୁ କରୁନ୍। ଆମର ଯେନ୍ଟା SC ST ପିଲା ପାଠ ପଢୁଥିଲେ, ଦେଶର ମାନେ ବିକାଶ ହେବାର ଲାଗି ଯଦି ଚାହୁଁଛନ୍ ମୁଖ୍ୟମନ୍ତ୍ରୀ, ତ ପ୍ରଥମରେ ଶିକ୍ଷାକେ ଦେଖୁନ୍। ମଣିଷର ତୃତୀୟ ନୟନ ହଉଛି ଶିକ୍ଷା। ଶିକ୍ଷା ନାଇଁ ଦେଲେ କିଛି ବି ନାଇଁ ହୁଏ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛେଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କଳାହାଣ୍ଡି ଭବାନୀପାଟଣା ସଭାପତି ଶ୍ରୀଯୁକ୍ତ ପରମାନନ୍ଦ ମାଝୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଆମର ଆଦିବାସୀର ଜଳ ଜଙ୍ଗଲ ଜମିର ଅଧିକାର ଛଡ଼େଇ ନାଇଁ ନଉନ୍। ଆଗାମୀ ଦିନରେ ଲଢ଼େଇ ହେବା, ରୋଡ ରାସ୍ତା ବନ୍ଦ ହେବା ଆଉ ନିଆଁ ଜଲବା ଯଦି ଆଦିବାସୀର ଅଧିକାର ଛଡ଼େଇ ନେବେ।
ଆଜି।
ଆଜି ଆମେ 9 ଦଫା ଦାବିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲୁ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦଉଛୁ। ସେଥିରେ 1 ନମ୍ବରରେ ଅଛି ଯେ ଯେନ୍ଟା 10 ବର୍ଷ ଧରି ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ଚଲାଉଥିଲେ ଅନ୍ୱେଷା ଯୋଜନା, ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ST SC ପିଲା ପାଠ ପଢ଼ୁଥିଲେ। ସେଇ ପାଠକେ ଇ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର, ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ ବନ୍ଦ କରିଦେଇଛି। ଜାନୁଆରୀ 25ରୁ ଆଡ଼ମିସନ୍ ବନ୍ଦ, ଜାନୁଆରୀ 26ରୁ ଅନ୍ୱେଷା ଯୋଜନାରେ ଆଡ଼ମିସନ୍ ବନ୍ଦ। ଏବେ ଗୋଟେ 23/3/25ରେ, 23/3/26ରେ ST SC department ଗୋଟେ ଚିଠି ଦେଇଛି ଯେ ଆଡ଼ମିସନ୍ ବନ୍ଦ କରିଦିଅ ଆର୍ ଅନ୍ୱେଷା ଯୋଜନାରେ ଯେନ୍ ST SC ପିଲା ପଢ଼ୁଛନ୍ ସେମାନଙ୍କୁ ସେବାଶ୍ରମ, କନ୍ୟାଶ୍ରମ, OAV, Eklavya ଅନ୍ୟ ସ୍କୁଲକେ ଟ୍ରାନ୍ସଫର କରିଦିଅ। ବେଲଜ୍ଜା, ଏମାନଙ୍କୁ ଲଜ୍ଜା ନି ଲାଗବାର ମୋହନ ମାଝୀକେ, ଆଦିବାସୀ ମୁଖ୍ୟମନ୍ତ୍ରୀ? 2 ନମ୍ବରରେ BSc nursing home, BSc nursing ପାଠ, GNM ପାଠ ପଢ଼ୁଥିଲେ ST SC ପିଲା, 50,000 ଟଙ୍କା ଓଡ଼ିଶା ସରକାର ଦଉଥିଲେ, ନ୍ୟାସନାଲ ହେଲ୍ଥ ମିଶନ ଦଉଥିଲେ, ସ୍ୱାସ୍ଥ୍ୟ ସେବିକା ନିଯୁକ୍ତି ଯୋଜନାରେ ଦଉଥିଲେ 50,000 ଷ୍ଟାଇଫେଣ୍ଡ, 50,000 ଫାଇନାନ୍ସିଆଲ ଆସିଷ୍ଟାନ୍ସ। ମାହାଲିଆ ପଢ଼ୁଥିଲେ ପିଲାମାନେ, ଇଏ ନର୍ସିଂ ଚାକିରି ପାଉଥିଲେ। ଇଏ ମୋହନ ମାଝୀ ସରକାର ବନ୍ଦ କରିଦେଲା। ଲଜ୍ଜା ଲାଗବାର କଥା। ଗୋଟେ ଆଦିବାସୀ ବିରୋଧୀ ସରକାର ଆଦିବାସୀ ଦମନ ଲୀଳା ଚଲେଇଛେ, ଆଦିବାସୀ ମାରଣ ନୀତି କରୁଛେ, ଆଦିବାସୀ ଶୋଷଣ ନୀତି କରୁଛେ ମୋହନ ମାଝୀ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକରି। 3 ନମ୍ବରରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ମିଳୁଥିଲା, ମାର୍ଚ୍ଚ 26ରୁ ବନ୍ଦ କରିଦେଲା ମୋହନ ମାଝୀ ସରକାର। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଲା। 4 ନମ୍ବରରେ ଇ ସରକାର ଆମର ଯେନ୍ ଆଦିବାସୀମାନଙ୍କୁ ଘର ଦ୍ୱାର ଦଉଥିଲେ ସେଟାକେ ଭାଙ୍ଗୁଛି, ଆଦିବାସୀମାନଙ୍କୁ ବିସ୍ଥାପନ କରୁଛି। ଆଦିବାସୀମାନେ ଯେନ ଅଛନ୍, ଜମି, ଜଳ, ଜଙ୍ଗଲ, ଖଣି, ଖାଦାନ ସବୁ ଅଛି, ବକ୍ସାଇଟ୍ ଅଛି, ମାଙ୍ଗାନିଜ ଅଛି, ହୀରା ଅଛି, ସେଇଟାକେ କୁଟୁରୁମାଲି, ସିଜିମାଲି, ଖଣ୍ଡୁଆଲମାଲି, ବଫାଲିମାଲି, ନିୟମଗିରି ପର୍ବତ, ଆମରି ସାଲେପାଲି, ଲରମ୍ଭା, କନେଟାଲ, ବବଜା, ବିୟରପାଲି, ଭରତବାହାଲ ସବୁ ଖଣି, ବକ୍ସାଇଟ୍ ଖଣି, ମାଙ୍ଗାନିଜ ଖଣି ବୋଲିକରି ବିଜେପି ସରକାର ଲିଜ୍ ଦେଇ ଦଉଛେ ବିନା ଗ୍ରାମ ସଭାର ଅନୁମୋଦନରେ, ବିନା ପବ୍ଲିକ ହିୟରିଂରେ, ବିନା NOCରେ, ବିନା ଫରେଷ୍ଟ କ୍ଲିୟରେନ୍ସରେ। ବିଜେପି ସରକାର, ମୋହନ ମାଝୀ ସରକାର, ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଧକ୍କା, ସବୁ ଆଦିବାସୀର ଜମି, ଜଳ, ଜଙ୍ଗଲ, ପାହାଡ଼, ପର୍ବତ ବିକି ଦଉଛି। ତ ଏଇ ସରକାର ହେଲା ଆଦିବାସୀ ବିରୋଧୀ, ଆଦିବାସୀ ଶୋଷଣକାରୀ, ଆଦିବାସୀ ଦମନକାରୀ ମୋହନ ମାଝୀ ସରକାର। ଆମର ଆଦିବାସୀ ହେଇକରି ଆଦିବାସୀ ଲୋକକେ ଦମନ କରୁଛେ, ଶୋଷଣ କରୁଛେ, ସବୁ କାଟି ଦଉଛେ, ସବୁ ଉଠେଇ ଦଉଛେ। ବାବୁ, ଡବଲ ଇଞ୍ଜିନ୍ ସରକାର, ଡବଲ ସୁବିଧା ଦିଅ, ଆହୁରି ଡବଲ କର। ଗୋଟେ ସରକାର, ବିଜେଡି ସରକାର ଯଦି 50,000 ଦଉଥିଲା, ଲାଖେ ଦିଅ। ଯଦି ଅନ୍ୱେଷା ଯୋଜନା 17ଟା ଜିଲ୍ଲାରେ କରୁଥିଲା, 30ଟା ଜିଲ୍ଲାରେ କରିଦିଅ। ବନ୍ଦ କେନ୍ତା କରି କରବ, କାଟବ କେନ୍ତା କରି, ଉଠାବ କେନ୍ତା କରି? ଏଟ୍ରୋସିଟି ରୁଲ୍ରେ ଆମର ST SC ଭିକ୍ଟିମ୍ ମାନଙ୍କୁ ଲାଖେ, 2 ଲାଖ, 4 ଲାଖ ମିଲୁଥିଲା ଫାଇନାନ୍ସିଆଲ ଆସିଷ୍ଟାନ୍ସ। ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର ବନ୍ଦ କରିଦେଇଛି। ଏଟ୍ରୋସିଟି ରୁଲ୍ରେ ଫାଇନାନ୍ସିଆଲ ଆସିଷ୍ଟାନ୍ସକେ ବନ୍ଦ କରିଦେଇଛି। ଏବେ 2027ରେ ପଞ୍ଚାୟତ ଇଲେକ୍ସନ୍ ହେବା, ସେଥିରେ ଆଦିବାସୀମାନଙ୍କ ଲାଗି ସରପଞ୍ଚ ପଦବୀ, ସମିତି ସଭ୍ୟ ପଦବୀ, ବ୍ଲକ ଚେୟାରମ୍ୟାନ୍ ପଦବୀ ରିଜର୍ଭେସନ୍ କରବାର କଥା, ନି କରବାର। ଇ ସରକାର ଆଦିବାସୀ ବିରୋଧୀ ସରକାର। ଇଏ କାଣା ମୁଖ୍ୟମନ୍ତ୍ରୀ ଆଦିବାସୀ ମୋହନ ଚରଣ ମାଝୀ, ତମେ ଆଦିବାସୀମାନଙ୍କର ସବୁ ଅଧିକାର କାଟୁଛ, ରିଜର୍ଭେସନ୍ ଉଠଉଛ, ଏଟ୍ରୋସିଟି କାଟୁଛ। ଶିକ୍ଷା ହେଲା ବିକାଶର ମୂଳଦୁଆ। ତମେ ଯଦି ଶିକ୍ଷାକେ କାଟିଦେବ ତ ଆଦିବାସୀମାନେ ଦେଶର ମୁଖ୍ୟ ସ୍ରୋତରେ କେନ୍ତା କରି ସାମିଲ ହେବେ? ଯାହା ଜୟପାଲ ସିଂ ମୁଣ୍ଡା ଭାରତର ସମ୍ବିଧାନରେ କହିଥିଲେ, ଆମେ ଆଦିବାସୀ, ଆମେ ବନବାସୀ ନୁହେଁ। ତମେ ବିଜେପି ବାଲେ ତମର ମୁଡ୍ ଖରାପ ହେଲାନ। ଆଦିବାସୀ ହେଲା ଆଦିମ ଅଧିବାସୀ। ଆମେ ଇ ସୃଷ୍ଟିର ମାଲିକ, ଇ ଦେଶର ମାଲିକ, ସୃଷ୍ଟିର ସ୍ରଷ୍ଟା ଆମେ। ଶଲା ତମେ ଆମକୁ କହୁଛ ବନବାସୀ, କେତେବେଳେ ଗିରିଜନ ବୋଲି ଦଉଛ, ସବୁ କାଟି ଦଉଛ, ହିନ୍ଦୁ ବୋଲି ଦଉଛ। ଇଏ ଆରଏସ୍ଏସ୍ର ଚାଲ ଇଟା। ଆରଏସ୍ଏସ୍ ଗୋଟେ କାଣା ଭାବୁଛେ ନିଜେ ନିଜକେ, ଆଦିବାସୀମାନଙ୍କର ସବୁ କାଟବାର୍ ଲାଗି ତମକୁ ଇ ସବୁ ଭୋଟ ଦେଇଥିଲେ। ତମେ ଦେଖୁଛ ଇ ଚାଷୀମାନେ, ଆଦିବାସୀ ବି ଚାଷୀ, ଧାନ କିଣି ନି ପାରୁଛେ, ଟୋକନ ଦେବାର ନେଇ, ଏମ୍ଏସ୍ପି ଦେବାର ନେଇ, ଇନପୁଟ ସବସିଡି ଦେବାର ନାହିଁ। ଏଇଟା କେନ୍ ପ୍ରକାର ସରକାର? ଚାଷୀ ବିରୋଧୀ ସରକାର। ଆଦିବାସୀ ବି ଚାଷୀ, ଆଦିବାସୀ ତ ମୁଖ୍ୟ ଚାଷୀ। ତମେ ଆଦିବାସୀ ଚାଷୀକେ କିଛି ତାର ଧାନ କିଣି ନି ପାରୁଛ, ଧାନ ବିହନ ଦେଇ ନି ପାରୁଛ, ସାର ଦେଇ ନି ପାରୁଛ। ବୁଢ଼ା ବୁଢ଼ୀ ମାନେ ଆଦିବାସୀ ବେଶୀ ଅଛନ୍, ଯେନ୍ ଭତ୍ତାରେ 1000 ଟଙ୍କା ଭତ୍ତାରେ ସେମାନେ ତାଙ୍କର ପେଟ ପାଟଣା ଚଲୁଛି, ତ ତମେ ବୁଢ଼ା ବୁଢ଼ୀକେ ଭତ୍ତା ଦେଇ ନି ପାରୁଛ, ସବୁ କାଟି ଦଉଛ। ଏବେ ଆମର ଯେତେ ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମ ଅଛି, କେନ ପଞ୍ଚମ, କେନ ଷଷ୍ଠ, କେନ ଅଷ୍ଟମ ତକ ଅଛି। ST SC ପିଲା ପଢ଼ୁଛନ୍ ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମରେ, ହଷ୍ଟେଲରେ ରହୁଛନ୍। ଅଷ୍ଟମ ପରେ ଡ୍ରପ୍ ଆଉଟ୍, ଆଉ ପଢ଼ି ନି ପାରବା। ତ ତମେ କେଜିରୁ ପିଜି କହୁଛ ତ ବାବୁ କହିଥିଲ ବିଜେପି ବାଲେ, ଏବେ ସବୁ ଆଶ୍ରମ, ସେବାଶ୍ରମ, କନ୍ୟାଶ୍ରମକେ ପ୍ରଥମରୁ ପୁରା ପିଜି ତକ କର, MA, MSc, MCom କର, ଅପଗ୍ରେଡେସନ୍ କର। ତାରପରେ ଦେଖମା ତ ତମେ ଏ ଆଦିବାସୀମାନଙ୍କର ମଙ୍ଗଳ ଚାହୁଁଛ, ଆଦିବାସୀମାନଙ୍କର ବିକାଶ ଚାହୁଁଛ ଏବଂ ଆଦିବାସୀମାନଙ୍କର ହିତ ଲାଗି ମୋହନ ମାଝୀକେ ମୁଖ୍ୟମନ୍ତ୍ରୀ କରାହେଇଛି। ନିହେଲେ ଜଣା ପଡ଼ବା ଯେ ତମେ ଆଦିବାସୀମାନଙ୍କୁ ଦମନ କରବାର୍ ଲାଗି, ଆଦିବାସୀମାନଙ୍କର ଜମି, ଜଲ, ଜଙ୍ଗଲ, ଖଣି, ଖାଦାନ, ଜୀବନ ଜୀବିକା, ଜୀବ ଜନ୍ତୁ, ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତି ସବୁ ଖତମ କରବାର୍ ଲାଗି ତମେ ମୋହନ ମାଝୀକେ ମୁଖ୍ୟମନ୍ତ୍ରୀ କରିଛ। ଏଥିରୁ ପ୍ରମାଣିତ ହେବା ଏବଂ ଆଦିବାସୀ ସମାଜ କେବେ ତମକୁ କ୍ଷମା ନି କରିବ। ଓଡ଼ିଶାର 1 କୋଟି ଆଦିବାସୀ, ଭାରତର 15 କୋଟି ଆଦିବାସୀ ତମକୁ ବିଜେପିକୁ କେବେ କ୍ଷମା ନି କରିବ।
ଯଦି ଦାବିଟା ଆଗକୁ ପୂରଣ ନାଇଁ ହେଲେ ଆଗକୁ କାଣା?
ଆମର ଯଦି ଦାବି ଗୁଡ଼ାକ ଆଦିବାସୀମାନଙ୍କର, ଓଡ଼ିଶାର ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷାର ଦାବି ଯଦି ଦାବି ପୂରଣ ନି ହେବା, ତାହେଲେ ବିଜେପି ସରକାର ବିରୁଦ୍ଧରେ, ଓଡ଼ିଶା ସରକାର ବିରୁଦ୍ଧରେ, ମୋହନ ମାଝୀ ସରକାର ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ ସଶସ୍ତ୍ର ଆନ୍ଦୋଳନ ହେବା। ଯେନ୍ଟା ବିର୍ସା ମୁଣ୍ଡା ଲଢ଼େଇ ଥିଲା, ରେଣ୍ଡୋ ମାଝୀର ଲଢ଼େଇ ଥିଲା, ତାନ୍ତିଆ ଭିଲର ଲଢ଼େଇ ଥିଲା, ସିଧୁ କାହ୍ନୁର ଯେନ୍ ଲଢ଼େଇ ଥିଲା, ଲକ୍ଷ୍ମଣ ନାଇର ଲଢ଼େଇ ଥିଲା, ଆମର ଐରି ସିଂ, ବୈରୀ ସିଂ, କୁଞ୍ଜଲ ସିଂ, ମାଧବ ସିଂ, ଫଟେ ସିଂର ଲଢ଼େଇ ଥିଲା, ସେ ଲଢ଼େଇ ଆର୍ ଥରେ ଆରମ୍ଭ ହେବ।